ମହାନଦୀ ଆଣିଛି ମହାଯନ୍ତ୍ରଣା। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀର ପୁରା ଅବବାହିକାରେ ଆତଙ୍କ। ଉପର ମୁଣ୍ଡରେ ପାଣିରେ ଭୟଙ୍କର ହୋଇଛି ମହାନଦୀ। ଶାଖା ନଦୀ ଦେବୀ, ଦୟା, ଭାର୍ଗବୀ ବୁଡ଼େଇଲେଣି ରାସ୍ତାଘାଟ, ଗାଁ ଦାଣ୍ଡ। ରାଜଧାନୀ ଉପକଣ୍ଠ ଉତ୍ତରା ଶାସନରେ ପଶିଛି ଭାର୍ଗବୀ ପାଣି। ତେବେ ବୁଡ଼ୁଛି ଲୋକଙ୍କ ଘର। ହଠାତ୍ ପାଣି ମାଡ଼ି ଆସିବାରୁ ରାସ୍ତାକୁ ଉଠି ଆସିଛନ୍ତି 40ଟି ପରିବାର। ଖୋର୍ଦ୍ଧା ବେଗୁନିଆରେ ମହାନଦୀ ପାଣି ଦେଖାଦେଇଛି। ରଣନଈ ଫୁଲିବାରୁ ଖୋର୍ଦ୍ଧା ବଲାଙ୍ଗୀର ରାଜପଥକୁ ଛୁଇଁଛି ବନ୍ୟା ପାଣି। ତେବେ ଦୟା ନଦୀର ବନ୍ୟାରେ କଣାସ ଉବୁଟୁବୁ ହୋଇଛି। ରାଜୁଆ, ମକରା, ଲୁଣା ଏବଂ ମଲାଗୁଣି ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଘର ଛାଡ଼ି ସ୍କୁଲରେ ଆଶ୍ରୟ ନେଉଛନ୍ତି ଲୋକେ। ତେବେ ଯେଉଁଭଳି ଭାବରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଖୋଲିଲା ହୀରାକୁଦର ଆଉ 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ପୂର୍ବରୁ 14ଟି ଗେଟ୍ରେ ଜଳ ନିଷ୍କାସନ ହେଉଥିଲା, ଆଉ ବର୍ତ୍ତମାନ 22ଟି ଗେଟ୍ ଦେଇ ନିଷ୍କାସନ ହୋଇଛି ବନ୍ୟା ଜଳ। ବାମ ପଟେ 15 ଏବଂ ଡାହାଣ ପଟେ 7ଟି ଗେଟ୍ ଖୋଲିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 624 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,42,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ତଳିଆରେ ବନ୍ୟା ପାଣି ପଶିବା ବେଳେ ଏବେ ଆଉ 22ଟି ଗେଟ୍ ଖୋଲିବା ପରେ ପୁଣି ଛନକା ପଶିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରବଣ, ଇଏ ତୃତୀୟ ପର୍ଯ୍ୟାୟରେ ହୀରାକୁଦର ଆଉ 8ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲିଛି। ପୁରା ଅପଡେଟ୍ କ'ଣ ରହୁଛି ଏବେ ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ 22ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଜଳଭଣ୍ଡାରରୁ ଏବଂ ବର୍ତ୍ତମାନ ଆମେ ଟିକେ ମହାନଦୀର ସେ କରାଳ ରୂପ ଦେଖିବାକୁ ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରକୁ। ଇଏ ହେଉଛି ଦେଖନ୍ତୁ ସମ୍ବଲପୁରର ମହାନଦୀ କିଭଳି ଦୃଶ୍ୟ ରହିଛି। ମହାନଦୀ ସମ୍ପୂର୍ଣ୍ଣ ଭାବେ ଫୁଲି ଉଠିଛି। ଆମେ ଯେତେବେଳେ ସକାଳ 9ଟା 10ଟାରେ ଯେତେବେଳେ ଲାଇଭ୍ କରିଥିଲୁ, ସେ ସମୟରେ ମହାନଦୀ ସମ୍ପୂର୍ଣ୍ଣ ଭାବେ ଶୁଖିଲା ଥିଲା। କିନ୍ତୁ ବର୍ତ୍ତମାନ 22ଟି ଗେଟ୍ ଯେତେବେଳେ ଖୋଲି ଦେଇଛି, ସେତେବେଳେ ଦେଖନ୍ତୁ କିଭଳି କରାଳ ରୂପ ନେଇଛି ମହାନଦୀ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 624.95 ଫୁଟ ପାଣି ବର୍ତ୍ତମାନ ରହିଛି। ସେଭଳି ଭାବରେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି ଏବଂ ସେହି ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ପାଖାପାଖି 3 ଲକ୍ଷରୁ ଉପରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି ମହାନଦୀକୁ। ଏବଂ ବର୍ତ୍ତମାନ ଯେହେତୁ 22ଟି ଗେଟ୍ ଖୋଲି ଦିଆଯାଇଛି, ସମ୍ବଲପୁର ଏବଂ ସୋନପୁର ଯେଉଁ ରାଜପଥ ରହିଛି, ସେ ରାଜପଥ ଉପରେ ମଧ୍ୟ ଆଉ କିଛି ସମୟ ପରେ ପାଣି ପହଞ୍ଚିବ। ତ ସେଠି ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରିଛି। କାହାରିକୁ ଯିବା ପାଇଁ ବର୍ତ୍ତମାନ ଅନୁମତି ନାହିଁ ସେ ରାସ୍ତାରେ। ଆଉ କିଛି ସମୟ ପରେ ସେଟାକୁ ମଧ୍ୟ ପାଣି ପହଞ୍ଚିଯିବ। ପ୍ରାୟ 1 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ପାଣି ସେଠାରେ ରହିଥାଏ। ତ ବର୍ତ୍ତମାନ ଇଏ ଦୃଶ୍ୟ ଦେଖନ୍ତୁ, ମହାନଦୀ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଗର୍ଭା ହେଇଛି ଆମେ କହିବା। ଏବଂ ଯେଉଁ ହୀରାକୁଦର ଯେଉଁ ତଳ ମୁଣ୍ଡରେ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ରହିଛି, ସେ ଗାଁ ପାଖାପାଖି ପାଣି ବର୍ତ୍ତମାନ ପହଞ୍ଚିଯିବ। ଏବଂ ଯଦି ବର୍ଷା ଉପର ମୁଣ୍ଡରେ କଣ୍ଟିନ୍ୟୁ ଲାଗି ରହେ, ତାହେଲେ ନିଶ୍ଚିତ ରୂପେ ହୀରାକୁଦ ଆଉ ମଧ୍ୟ ଗେଟ୍ ଖୋଲିବ। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, ତଳ ମୁଣ୍ଡରେ ପାଣି କମିଲାଣି। ମୁଣ୍ଡଳି କୁହନ୍ତୁ ବା ଖଇରମାଲ କୁହନ୍ତୁ, ସେ ଅଞ୍ଚଳରେ ପାଣି ଟିକେ ଟିକେ କମିଲାଣି। ଏବଂ ବର୍ତ୍ତମାନ ହୀରାକୁଦରୁ ଯେଉଁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ସେ ବନ୍ୟା ଜଳ ବର୍ତ୍ତମାନ ସେଟାକୁ ପହଞ୍ଚିବା ପାଇଁ ପ୍ରାୟ 36 ଘଣ୍ଟା ସମୟ ଲାଗିବ। ଏବଂ ତେଣୁକରି 36 ଘଣ୍ଟା ଭିତରେ ହୀରାକୁଦ ଜଳଭଣ୍ଡାର ଚେଷ୍ଟା କରିବ ହୀରାକୁଦରୁ କିଛି ଖାଲି ହେଇଯାଉ, କାରଣ ଆଗକୁ ଆଉ ବର୍ଷା ଅଛି। ଏବଂ ଯେହେତୁ ଯଦି ବର୍ଷା ପୁଣି ହେଲା, ପୁଣି ହୀରାକୁଦ ଜଳଭଣ୍ଡାର ପୁଣି ଭରିବ ଏବଂ ତାକୁ ରଖିବା ପାଇଁ ଅସୁବିଧା ହେବ। ଏବଂ ଯେହେତୁ ବର୍ତ୍ତମାନ ଯେହେତୁ ମାଟି ବନ୍ଧ ଏବଂ 607 ଫୁଟ ରହିବା କଥା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଧୀରେ ଧୀରେ ୟାକୁ 610 ପାଖାପାଖି ଆଣିବା ପାଇଁ ଚେଷ୍ଟା କରିବ। ସେଥିପାଇଁ 22ଟି ଗେଟ୍ ଖୋଲିଛି। ଯଦି ଦରକାର ପଡ଼େ, ଯାହା ମୁଖ୍ୟ ଯନ୍ତ୍ରୀ କହୁଥିଲେ, ସ୍ଥିତିକୁ ଆମେ ଦେଖିବୁ। ଛତିଶଗଡ଼ରୁ ଯେଉଁ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦକୁ ଆସୁଛି, ସେ ସ୍ଥିତିକୁ ଆମେ ଆକଳନ କରିବୁ ଏବଂ ତଳ ମୁଣ୍ଡରେ ମଧ୍ୟ ଆକଳନ କରିବୁ। ଏହାପରେ ଯାଇ ଆଉ ଗେଟ୍ ଖୋଲାଯିବ ନା ନାହିଁ, ସେ ନେଇ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ଆଜି ରାତି ତମାମ ଏ 22ଟି ଗେଟ୍ ଖୋଲା ରହିବ ଏବଂ ଆସନ୍ତାକାଲି ସକାଳ 9ଟା ପରେ ଯେଉଁ କ୍ୟାଚମେଣ୍ଟ ଏରିଆ ଗୁଡ଼ିକ ରହିଛି ହୀରାକୁଦର କ୍ୟାଚମେଣ୍ଟ ଏରିଆରେ, ସେଠାରେ ଜଳ କେତେ ମାତ୍ରାରେ ପ୍ରବାହ ହେଉଛି ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତର କେତେ କମିଛି, ତାକୁ ଦୃଷ୍ଟିରେ ରଖି ଆଉ ଗେଟ୍ ଖୋଲାଯିବ ନା ଗେଟ୍ ବନ୍ଦ କରାଯିବ,
ଯେହେତୁ 22ଟି ଗେଟ୍ ଦେଇ ଏ ଜଳ ନିଷ୍କାସିତ ହେଉଛି ହୀରାକୁଦ ଜଳଭଣ୍ଡାରରୁ, ତଳିଆ ଅଞ୍ଚଳ ଯେଉଁ ରହିଛି, ଯେଉଁ ତଳିଆ ଅଞ୍ଚଳ ଯେଉଁ ଗାଁ ସବୁ ରହିଛି, ସେଠାରେ କିଭଳି ଭାବରେ ସତର୍କ ସୂଚନା ଜାରି କରାଯାଉଛି ସ୍ଥାନୀୟ ପ୍ରଶାସନ ତରଫରୁ ଶ୍ରବଣ?
ଦେଖନ୍ତୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯେଉଁ ମହାନଗର ନିଗମ ଯଦି ଆମେ କହିବା, ମହାନଗର ନିଗମ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ମହାନଦୀ କୂଳେ କୂଳେ ଯେତେ ବି ପଡ଼ା ଗୁଡ଼ିକ ରହିଛି ସମସ୍ତଙ୍କୁ ସଚେତନ କରାଯାଇଛି ଯେ ଏହି ସମୟରେ ମହାନଦୀ ଭିତରକୁ କେହି ନ ଯାଆନ୍ତୁ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଯେଉଁ ନଦୀ କୂଳିଆ ଗାଁ ଗୁଡ଼ିକ ରହିଛି ସେ ଗାଁ ଗୁଡ଼ିକୁ ମଧ୍ୟ ସେମାନେ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଯଦି ବର୍ଷା ହେଇଗଲା ରାତିରେ, କିନ୍ତୁ ବର୍ତ୍ତମାନ ଯଦି ବର୍ଷା ହେଇଯାଉଛି ତାହେଲେ ମହାନଦୀକୁ ଆଉ ସହରର ପାଣି ଆସିପାରିବନି, ବ୍ୟାକୱାଟର ହେବ। ତେଣୁକରି ସମସ୍ତ ସୁଇଚ୍ ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ମହାନଦୀ କୂଳିଆ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ ସେମାନେ ସମସ୍ତଙ୍କୁ କୁହାଯାଇଛି ଯେ ଯେଉଁଠି ସୁରକ୍ଷିତ ସ୍ଥାନ ରହିଛି ସେ ସ୍ଥାନକୁ ଚାଲିଯିବା ପାଇଁ। ଯଦି ବର୍ଷା ହେଉଛି ତାହେଲେ ସେ ସ୍ଥାନକୁ ତୁରନ୍ତ ଚାଲିଯିବେ।
ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ଯେଉଁଠି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ, ଯାହାଫଳରେ ଯଦି ଆମେ କହିବା ଇଏ ଜଳଭଣ୍ଡାରରୁ ପାଖାପାଖି 22ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି। ଆଗକୁ ଯଦି ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରୁହେ, ଯାହାଫଳରେ ମଧ୍ୟ ଆଗକୁ ମଧ୍ୟ ଗେଟ୍ ଖୋଲିବାର ମଧ୍ୟ ଆଶଙ୍କା କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।